ସମାଜସେବା କ୍ଷେତ୍ରରେ ନାଁ କରିବା ପରେ ସାମ୍ବାଦିକତା କ୍ଷେତ୍ରରେ ଲୋକମାନଙ୍କ ହକ୍ ପାଇଁ ଅନେକ ଖବର କରି ଚର୍ଚ୍ଚାରେ ଥିବା ଅନିଲ କୁମାର ସାହୁ ଏବେ ଆଲବମ୍ ଜଗତରେ ପାଦ ଥାପିଛନ୍ତି। ତାଙ୍କର ଅନେକ ଖବର ସୋସିଆଲ ମିଡିଆରେ ମିଲିୟନ ମିଲିୟନ ଦର୍ଶକ ଦେଖୁଥିବା ବେଳେ ତାଙ୍କର ଏହି ପ୍ରଥମ ଆଲବମକୁ ଅନେକ ଦର୍ଶକ ପସନ୍ଦ କରିବେ ବୋଲି ସେ ଆଶା କରିଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଏହା ତାଙ୍କର ପ୍ରଥମ ଭଜନ ଆଲବମ୍। ଗତ କିଛି ବର୍ଷ ହେଲା ତାଙ୍କୁ ଅନେକ ପ୍ରଡ୍ୟୁସର ଆଲବମ୍ ପାଇଁ ଅଫର ଦେଇଥିଲେ ମଧ୍ୟ ସେ ଆଲବମ୍ କରିବାକୁ ରାଜି ହୋଇନଥିଲେ। ହେଲେ ଯେତେବେଳେ ତାଙ୍କୁ ମାଙ୍କର ଏକ ଭଜନ କରିବାକୁ ଅଫର ଆସିଥିଲା, ସେତେବେଳେ ସେ ମନା କରିପାରିନଥିଲେ। ତେବେ ଏହି ଆଲବମ୍ ପାଇଁ ତାଙ୍କୁ ନିଶ ଦାଢ଼ି ସବୁ କାଟିବାକୁ ପଡ଼ିଥିଲା। ତେବେ ଆଲବମ୍ଟିର ନାଁ କୋଟିଏ ନାଁରେ ଗୋଟିଏ ମା ହୋଇଥିବା ବେଳେ ଗୀତଟି ଲେଖିଛନ୍ତି ଲୋକପ୍ରିୟ ଲେଖକ ନିଗମ ମିଶ୍ର। ଗୀତଟିକୁ ଗାଇଛନ୍ତି ଲୋକପ୍ରିୟ ଗାୟକ ଶ୍ରୀଚରଣ, ପ୍ରତିଭା ଦାସ, କୁନି ସିଙ୍ଗର କୁନମୁନ, ସାର୍ଥକ ତରଙ୍ଗ ଭଳି ଅନେକ ଚ୍ୟାନେଲରେ କାମ କରିଥିବା କ୍ୟାମେରାମ୍ୟାନ୍ ନୀଲୁ ଭାଇ କ୍ୟାମେରା ଧରିଥିବା ବେଳେ 90 ଦଶନ୍ଧିର କୋରିଓଗ୍ରାଫର ଦିଲୀପ କୁମାର ସ୍ୱାଇଁ ଏହି ଭଜନଟିରେ କୋରିଓଗ୍ରାଫି କରିଛନ୍ତି। ଗୀତଟି ଆଉ 2 ଦିନ ପରେ ବାସନ୍ତୀ ଦୁର୍ଗା ପୂଜାରେ ସାଇ ସାଗର କ୍ରିଏସନରେ ରିଲିଜ୍ ହେବ ବୋଲି କହିଛନ୍ତି ସାଇ ସାଗର କ୍ରିଏସନର ମାଲିକ ଏବଂ ଏହି ଗୀତର ଡିରେକ୍ସନ ଦାୟିତ୍ୱ ନେଇଥିବା ପ୍ରସନ୍ନ ଉପାଧ୍ୟାୟ। ତେବେ ଲକ୍ଷ ଲକ୍ଷ ଦର୍ଶକ ଅନିଲଙ୍କ ନ୍ୟୁଜ୍ ଦେଖୁଥିବା ବେଳେ ତାଙ୍କର ଏହି ଆଲବମ୍ କେତେ ଲୋକପ୍ରିୟ ହୋଇପାରୁଛି, ତାହା ଗୀତଟି ରିଲିଜ୍ ହେବା ପରେ ଜଣାଯିବ।
ସଙ୍ଗୀତ ମୁଁ ମଧ୍ୟ କରିଥିଲି ଆଉ ଇଏ ସାନ ଭାଇ ଦିଲୀପ ଏବେ ସେ ଗୀତଟାକୁ କୋରିଓଗ୍ରାଫି କରିଛନ୍ତି, ବହୁତ ସୁନ୍ଦର ଭାବରେ ରୂପ ଦେଇଛନ୍ତି। ପିଲାମାନେ ବି ବହୁତ ଲେବର କରିଛନ୍ତି, ଇଣ୍ଟେନ୍ସିଭ୍ ଲେବର କରିଛନ୍ତି, ଯାହାକି ଆମ ପାଇଁ ବହୁତ ଇଫେକ୍ଟିଭ୍ ହେବ। ତେଣୁ ପିଲାମାନଙ୍କର ଉଦ୍ୟମ ଆଉ ସହଯୋଗ ଆମ ପାଇଁ ବହୁତ କାମ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କୁନମୁନ। ମୁଁ ଏଇ ଗୀତଟା ଗାଇଥିଲି ଅଲରେଡ଼ି, ପୁଣି ସୁଟିଂ କରିବାକୁ ଆସିଥିଲି ପୁଣି। ବହୁତ ଖୁସି ଲାଗୁଛି। ମୋ ମାମା ଗାଇଥିଲେ ଆଉ ବାପା କମ୍ପୋଜ୍ କରିଥିଲେ ଆଉ ଶ୍ରୀଚରଣ ଅଙ୍କଲ ତ ଗାଇଥିଲେ। ଆଉ ଏବେ ତ ସୁଟିଂ ଚାଲିଛି।
ସୁଟିଂରେ କିଏ କିଏ ସବୁ ସୁଟିଂ କରୁଥିଲେ?
ଆଜି
ଆମର ସେ ଗୋଟେ ନୂଆ ହିରୋ ଆସିଥିଲେ, ସେ ଟିକେ ଟିକେ ଡାଉନ୍ ହେଉଥିଲେ, ତ ଆମ ସାଙ୍ଗରେ ମିଶିକି ବହୁତ ଆଡ଼ଜଷ୍ଟ ସାଙ୍ଗରେ ବହୁତ ଭଲସେ ସୁଟ୍ କଲେ। ଆଣ୍ଡ ଆମ ଡିରେକ୍ଟର ଦିଲୀପ ସାର୍, ସେ ବହୁତ ଆମକୁ କୋଅପରେଟ୍ କରୁଥିଲେ, ବହୁତ ହାର୍ଡ଼ୱାର୍କ କରିକି ଆମକୁ ସପୋର୍ଟ କରୁଥିଲେ। ନାଇଁ, ଯଦି ଆମର ଭୁଲ ହେଉଥିଲା, ଦେନ୍ ଆମକୁ କହୁଥିଲେ, ନାଇଁ, ଏଠି ତୋ ଦ୍ୱାରା ହେବ। ଆମେ ବହୁତ ଖୁସି ସାଙ୍ଗରେ ତାକୁ ବି କରୁଥିଲୁ ଆଣ୍ଡ ଦେନ୍ ଆମର ହେଇଯାଉଥିଲା। ଆଣ୍ଡ ଆଜି ଦିନ ସାରା ବହୁତ ସୁଟ୍ଟା ବହୁତ ବଢ଼ିଆ ସେ ଗଲା। Thank you.
Bureau report, Nyayabati TV.